କଳାହାଣ୍ଡିରେ ଉନ୍ମୋଚିତ ହୋଇଯାଇଛି ସମ୍ବଲପୁରୀ ଆଲବମ ଏ ସଜନୀ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ ଯୋଗ ଦେଇଥିଲେ। କଳାହାଣ୍ଡି ପରି ଉପାନ୍ତ ଅଞ୍ଚଳରେ କଳା ଏବଂ କଳାକାରଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ମିଳିପାରୁନି ଏବଂ ସେ ସବୁବେଳେ ସେମାନଙ୍କ ସହ ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ଗୀତଟିକୁ ଓଡ଼ିଶା ଯୁବ ସଙ୍ଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ଦାସ ନିର୍ଦ୍ଦେଶନା ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ଯଯାତି କେଶରୀ ନାୟକ। ସେହିପରି ଭିଡିଓ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ରାକେଶ। ଏହି ଭିଡିଓ ଆଲବମରେ ଅବିନାଶ, ବିକାଶ, ପିଙ୍କି, ବୈଶାଖୀ, ପୂଜା, ମନୋଜ ପଟ୍ଟନାୟକ, ଧବଳେଶ୍ୱର ମହାପାତ୍ର, ପିଣ୍ଟୁ, ମୁକେଶ ଏବଂ ଶିଶୁ କଳାକାର ଭାବେ ରିହାନ, ଅଂଶିକା ଏବଂ ଶ୍ରଦ୍ଧା ପ୍ରମୁଖ ଆଦି ଅଭିନୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗା, କୋଣାର୍କ ନ୍ୟୁଜ୍।